ଆଠଗଡ଼ରୁ ଚନ୍ଦକା ଯିବା ବେଳେ ମହାନଦୀର ବନ୍ୟାର ପ୍ରଖର ସୁଅରେ ଭାସିଯାଇଥିବା ହାତୀ କୂଳରେ ଲାଗୁଛନ୍ତି। ବର୍ତ୍ତମାନ ସୁଦ୍ଧା ସର୍ପେଶ୍ୱରଠାରେ ଗୋଟିଏ ହାତୀ କୂଳରେ ଲାଗିଛି, ଆହୁରି ଚାରିଟି ହାତୀ ମଝି ନଈରେ ଅଛନ୍ତି। ନଈର ପ୍ରଖର ସ୍ରୋତରେ ପାଞ୍ଚଟି ହାତୀ ଭାସିଯାଇଥିବା ଆଠଗଡ଼ ରେଞ୍ଜର ରବୀନ୍ଦ୍ରନାଥ ନାୟକ କହିଥିଲେ। ଏହାପରେ ଉଦ୍ଧାର ପାଇଁ ପହଞ୍ଚିଥିଲେ ବନ ବିଭାଗ କର୍ମଚାରୀ। ଏମାନେ ପ୍ରାୟ ପ୍ରତିଦିନ ଏହି ବାଟରେ ନଦୀ ପାର ହୋଇଯାଇଥାନ୍ତି। ତେବେ ନଦୀରେ ବନ୍ୟା ପାଣିର ସୁଅ ଚାଲିଥିବାରୁ ପ୍ରଖର ସ୍ରୋତରେ ଭାସି ଯାଇଥିଲେ।
ଏଇଟା ଆକ୍ଚୁଆଲି ଆମର ହାତୀ ଯେଉଁଟା ଥିଲେ ସର୍ପେଶ୍ୱର ପଟରେ ଆଠଗଡ଼ ଫରେଷ୍ଟ ଡିଭିଜନର, ତା ଦେହରୁ ପାଞ୍ଚଟା ହାତୀ ପାଣିରେ ନଈ କ୍ରସ୍ କରୁଥିବାର ଖବର ମିଳିଲା। ବର୍ତ୍ତମାନ ଯାହା ଅନୁଧ୍ୟାନ କରିଛି, ଗୋଟାଏ ସେ କଖଡ଼ି କେଉଟ ସାହି ପଟକୁ ଉଠିଛି, ଆଉ ଗୋଟେ ବ୍ରଜବିହାର ପଠାକୁ ଉଠିଛି। ବର୍ତ୍ତମାନ ତିନିଟା ଏଇଠି ଦେଖାଯାଉଛନ୍ତି। କେବଳ ୱାଚ୍ କରାଯିବ। ବର୍ତ୍ତମାନ ସେ ଦୁଇ ଜଣଟା ଯେଉଁଟା ବର୍ତ୍ତମାନ ଦୁଇଟା ଉଠିଛନ୍ତି, ତା ପାଇଁ ବର୍ତ୍ତମାନ ସେଠି ଷ୍ଟାଫ୍ ଅଛନ୍ତି। କାଳେ ଗାଁରେ ଆଟାକ୍ କରିବେ କି ଲୋକମାନଙ୍କୁ କ୍ଷୟକ୍ଷତି କରିବେ, ସେଠି ଗୋଟେ ଗ୍ରୁପ୍ ଷ୍ଟାଫ୍ ଅଛନ୍ତି। ତାପରେ ଏଠି ଯେଉଁଟା ଆମର ବ୍ରଜବିହାରୀପୁର ପଠାରେ ଅଛି, ସେ ତାକୁ ବି ୱାଚ୍ କରାଯାଇଛି। ଏ ତିନିଟା ପ୍ରତି ବର୍ତ୍ତମାନ ଏଇଟା ଆସୁଛି ଭୁବନେଶ୍ୱର ସିଟି ଫରେଷ୍ଟ ଡିଭିଜନରେ। ସିଟି ଫରେଷ୍ଟ ଡିଭିଜନରେ ତାଙ୍କର ଷ୍ଟାଫ୍ ଆସୁଛନ୍ତି, ତାଙ୍କୁ ବର୍ତ୍ତମାନ ୱାଚ୍ କରିବେ।
ରେସ୍କ୍ୟୁ ଫେସ୍କ୍ୟୁ କରାଯାଇପାରିବ ନା?
ରେସ୍କ୍ୟୁ ବର୍ତ୍ତମାନ ସେଗୁଡ଼ା ଆଡଲ୍ଟ ଏଲିଫ୍ୟାଣ୍ଟ ଅଛନ୍ତି, ତେଣୁ ରେସ୍କ୍ୟୁ କରିବା ପାଇଁ ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଆମର ଧର ବାଇ ବୋଟ୍ ସେଇଟା ଅନସେଫ୍, କରିହେବ ନାହିଁ। ଆଉ ତାଙ୍କୁ ୱାଚ୍ କରାହେଉଛି, ସେମାନେ ବି ପଳେଇ ଯିବେ।
ତେବେ ଆଠଗଡ଼ରେ ଭାସିଯାଇଥିବା ହାତୀପଲ କଟକ ନରାଜରେ ଲାଗିଛନ୍ତି। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, ଗତ ଦୁଇଟି ବୁଲେଟିନରେ ଯେଉଁ ଚିତ୍ର ଆପଣ ଦେଖାଉଥିଲେ ଯେ ମଝି ନଈରେ ହାତୀ ଫସି ରହିଛନ୍ତି, ବର୍ତ୍ତମାନ ମଧ୍ୟ ସେହି ସମାନ ଚିତ୍ର ନା କେଉଁଠି ନା କେଉଁଠି ହାତୀଙ୍କ ମୁଭମେଣ୍ଟ ଦେଖିବାକୁ ମିଳିଛି?
ଦେଖନ୍ତୁ ଅପୂର୍ବ, ମୁଁ ସୂଚନା ଯାହା ଦେଇଥିଲି ଏବେ ସ୍ପଷ୍ଟ କରିଛନ୍ତି, ଡମ୍ପଡ଼ା ରେଞ୍ଜର ମଧ୍ୟ ସ୍ପଷ୍ଟ କରିଛନ୍ତି, ଆଠଗଡ଼ ଏସିଏଫ୍ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ତିନୋଟି ହାତୀ ବର୍ତ୍ତମାନ ଯେଉଁ ନରାଜ ରହିଛି, ନରାଜର ଯେଉଁ ମହାନଦୀରେ ଫସିକି ରହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଯେଉଁ ତିନୋଟି ଯାକ ହାତୀ ରହିଛନ୍ତି, ବର୍ତ୍ତମାନ ଯେହେତୁ ପାଣିର ସ୍ରୋତ ବର୍ତ୍ତମାନ ଅଧିକା ରହିଛି, ତ ତାକୁ କିଭଳି ଭାବରେ କମାଯାଇପାରିବ। କିଛି ସମୟ ପୂର୍ବରୁ ଆମକୁ ମଧ୍ୟ ସୂଚନା ଦେଉଥିଲେ ଯେ ନରାଜ କୁହନ୍ତୁ, ମୁଣ୍ଡଳି କୁହନ୍ତୁ, ନରାଜର କିଛି ଗେଟ୍ ମଧ୍ୟ ବନ୍ଦ କରିବାକୁ କହିଛନ୍ତି, ଖୋଲିବା ପାଇଁ କହିଛନ୍ତି, ମୁଣ୍ଡଳିର କିଛି ଗେଟ୍ ମଧ୍ୟ ବନ୍ଦ କରିବାକୁ କହିଛନ୍ତି, ଯାହାଫଳରେ କି ପାଣି ଯଦି ନିଷ୍କାସନ ହୁଏ ତାହେଲେ ହୁଏତ ହାତୀଙ୍କର ମୁଭମେଣ୍ଟ ଜାରି ରହିବ ଏବଂ ସେମାନେ ଚଳପ୍ରଚଳ କରିପାରିବେ। ତେବେ ଯେହେତୁ ପାଣି ଅଧିକା ରହିଛି, ତେଣୁ ତିନୋଟି ଯାକ ହାତୀ ବର୍ତ୍ତମାନ ମଝି ନଈରେ ଫସିକି ଅଛନ୍ତି। କାରଣ ଯେଉଁ ପୁରୁଣା ଆନିକଟ ଥିଲା, ଆନିକଟରେ ଯେହେତୁ ଟିକେ ଉଚ୍ଚା ଜାଗା ରହିଛି, ସେଇ ଜାଗାରେ ସେମାନେ ଲାଖିକି ରହିଛନ୍ତି। ଅନ୍ୟପଟେ ଯେଉଁ ବେଡ଼ି ବା ଯଦି ଆମେ କହିବା ଯେଉଁ ଫରେଷ୍ଟର ଡିପାର୍ଟମେଣ୍ଟର ତିନୋଟି ଟିମ୍ କରାଯାଇଛି, ତିନୋଟି ଟିମ୍ ବର୍ତ୍ତମାନ ତିନୋଟି ଜାଗାରେ ଅଛନ୍ତି। ସେମାନେ ଲୋକମାନଙ୍କର କୁ ମଧ୍ୟ ସଚେତନ କରୁଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି କିଭଳି ଭାବରେ ସଚେତନ ହେବେ ଏବଂ କୌଣସି ପ୍ରକାର ଯଦି ହାତୀ ଆସନ୍ତି ତାଙ୍କୁ କିଭଳି ଭାବରେ ଟିଜିଂ କରିବେ ନାହିଁ। ଅନ୍ୟପକ୍ଷରେ ଯେଉଁ ହାତୀ ଗୁଡ଼ିକ ରହିଛନ୍ତି, ହାତୀ ଗୁଡ଼ିକ ମୁଭମେଣ୍ଟକୁ ବର୍ତ୍ତମାନ ଦେଖିବା ପାଇଁ ବାଇନାକୁଲାର କୁହନ୍ତୁ, କ୍ୟାମେରା କୁହନ୍ତୁ, ସବୁ ଲଗାଯାଇଛି। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ସେ ଦେଖେଇବେ। ଆମେ ଏବେ ଆଇବି ପାଖରେ ଅଛୁ, ଆପଣ ଦେଖିପାରୁଥିବେ ବହୁ ଲୋକ ବର୍ତ୍ତମାନ ସମାଗମ ହୋଇଛନ୍ତି, ବର୍ତ୍ତମାନ ହାତୀକି ଦେଖୁଛନ୍ତି ଏବଂ ହାତୀର ମୁଭମେଣ୍ଟକୁ ବର୍ତ୍ତମାନ ୱାଚ୍ କରୁଛନ୍ତି। ଅନ୍ୟପଟରେ ଯେଉଁ ବନ ବିଭାଗର ଅଛନ୍ତି, ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ସଜାଗ ଅଛନ୍ତି। ଆମେ ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲୁ ଯେ ଆଉ କିଛି ଅଛନ୍ତି। ଆଜ୍ଞା, କ'ଣ କହିବେ, ହାତୀ ଦେଖିବାକୁ ଆସିଥିଲେ, କ'ଣ କହିବେ?
ନାଇଁ, ଦେଖିବାକୁ ଆସିଥିଲୁ, ଗୋଟେ ଖବର ଶୁଣିକି ଆସିଲୁ, ଦେଖୁଛୁ ଆସ୍ତେ ଆସ୍ତେ ଧୀରେ ଧୀରେ କୂଳକୁ ତ ଯାଉଛନ୍ତି। ଆଉ
କେତୋଟି ହାତୀ ପାଖାପାଖି ଅଛନ୍ତି ବୋଲି ଆପଣ?
ଆମେ ତ ଦେଖିଲୁ ତିନୋଟି, ଆଉ ତ ଏବେ ଜଷ୍ଟ ଦେଖିଲୁ ତିନୋଟି ତ ଯାଉଛନ୍ତି, ଆଉ ଜାଣିନୁ।
କ୍ଲିୟର ଜଣାପଡୁଛି?
ଏଟା ଯାହା ଦୂରରେ ଦେଖିବା କଥା ତିନୋଟି ତ ଦେଖାଯାଉଛନ୍ତି କ୍ଲିୟରଲି, ବାଇନୋକୁଲାରରେ ଯାହା ଦେଖାଯିବ ତିନୋଟି ବୋଲି।
ନିଶ୍ଚିତ ଭାବରେ ଲୋକଙ୍କ ମନରେ ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି ଏବଂ ସେମାନେ ମଧ୍ୟ ଦେଖିବାକୁ ଆସୁଛନ୍ତି କିଭଳି ଭାବରେ ହାତୀଗୁଡ଼ିକ ଫସି ରହିଛନ୍ତି। ମୁଁ ଦେଖେଇବି ଯେ ବର୍ତ୍ତମାନ ରେଞ୍ଜର ଦେଖୁଛନ୍ତି ବାଇନାକୁଲାର ମାଧ୍ୟମରେ ଯେ ହାତୀଗୁଡ଼ିକର ଗତିବିଧି କିପରି ରହିଛି, କ'ଣ କରୁଛନ୍ତି ଏବଂ କେଉଁଭଳି ଭାବରେ ତାଙ୍କର ମୁଭମେଣ୍ଟ ରହିଛି। ଆମ ସହିତ ଅଛନ୍ତି ଡମ୍ପଡ଼ା ରେଞ୍ଜର ଅଛନ୍ତି, ତାଙ୍କଠୁ ପଚାରିବୁ ଯେ ଆଜ୍ଞା କ'ଣ କହିବେ, ବର୍ତ୍ତମାନ ଯେଉଁଭଳିଆ ସ୍ଥିତି ହାତୀଙ୍କର, ବର୍ତ୍ତମାନ କେତୋଟି ହାତୀ ଫସିକି ଅଛନ୍ତି?
ଆକ୍ଚୁଆଲି ତିନୋଟି ହାତୀ ବର୍ତ୍ତମାନ ନରାଜ ଏଠି ଆପଣ ଦେଖୁଛନ୍ତି ପାଣି ଭିତରେ ରହିଛନ୍ତି, ଗୋଟେ ଟାପୁ ଜାଗାରେ ଠିଆ ହେଇଛନ୍ତି ସେମାନେ। ତେଣୁ ଆମେ ଚେଷ୍ଟା କରୁଛୁ ପାଣିର ଲେବୁଲ୍ କମିବା ପାଇଁ। ପାଣି ଲେବୁଲ୍ କମିଲେ ସେମାନେ ଅଟୋମେଟିକାଲି ଉପରକୁ ଉଠି ଆସିବେ।
ଲେବୁଲ୍ କମିବା ପାଇଁ କିଛି ଯୋଜନା କରିଛନ୍ତି?
ହଁ, ଯୋଜନା ତ ଅଛି ଆମର। ସେଠି ମୁଣ୍ଡଳି ପଟେ ଗେଟ୍ ବନ୍ଦ କରାହେଇଛି, ନରାଜରେ ବି କିଛି ଏକ୍ସଟ୍ରା ଗେଟ୍ ଖୋଲା ହେଇଛି। ତେଣୁ ନିଶ୍ଚିତ ଭାବରେ ସେ ଲେବୁଲ୍ କମିଲେ ହାତୀମାନେ ତାଙ୍କ ନିଜ ଜାଗାକୁ ଫେରିଯିବେ।
ଆଚ୍ଛା, କ'ଣ କହିବେ ହାତୀମାନଙ୍କର ମୁଭମେଣ୍ଟ ବର୍ତ୍ତମାନ ଯେଉଁ ଥିଲା ପାଞ୍ଚଟି ହାତୀ ଆମେ ଶୁଣୁଥିଲୁ ଆସିବେ, ଟୋଟାଲ କେତେ ହାତୀ ଆସିଥିଲେ, ତାଙ୍କର କେଉଁ ପଟକୁ ମୁଭମେଣ୍ଟ ରହିଲା?
ଆକ୍ଚୁଆଲି 6-7ଟି ହାତୀ ଆସିଥିଲେ, କିନ୍ତୁ ଆମେ ଦେଖିଛୁ ପାଣି ଭିତରେ ପାଞ୍ଚଟି, ତା ଭିତରୁ ଦୁଇଟି ଅଲରେଡ଼ି ସେମାନେ ଉଠି ସାରିଲେଣି, ସେ ଯେଉଁ ବ୍ରଜବିହାରୀ ଟାପୁ ଆଡ଼କୁ ପଳେଇଲେଣି। ଆଉ ତିନୋଟି ହାତୀ ବର୍ତ୍ତମାନ ପାଣି ଭିତରେ ଅଛନ୍ତି। ସେମାନେ ଟିକେ ପାଣି ଲେବୁଲ୍ କମିଲେ ଆମେ ଚେଷ୍ଟା କରୁଛୁ ପାଣି ଲେବୁଲ୍ କମେଇବାକୁ। ତଥାପି ମୁଣ୍ଡଳିରୁ ନରାଜ ଭିତରେ ପାଣି ଲେବୁଲ୍ କମିବାକୁ 3-4 ଘଣ୍ଟା ସମୟ ଲାଗିବ।
ସମୟ ଲାଗିଲେ ସେମାନେ ସେଇ ଭିତରେ ଟିକେ ପାଣି କମିଲେ ସେମାନେ ବାହାରକୁ ବାହାରି ଆସିବେ, ନହେଲେ ସନ୍ଧ୍ୟାବେଳକୁ ମୁଭମେଣ୍ଟ କରିବେ।
ଲୋକମାନେ ଯେଉଁ ନଦୀକୂଳିଆ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଭୟଙ୍କର ଭୟଭୀତ ଅବସ୍ଥାରେ ଅଛନ୍ତି, କିଭଳି ଭାବେ ଯଦି ହାତୀ ଆସେ କିଛି କ୍ଷତି କରିବ?
ନାଇଁ, କିଛି ଭୟଭୀତ ହେବାର ନାହିଁ। ଏପଟେ ଯେଉଁ ଲୋକ ଅଛନ୍ତି ସେମାନେ ହାତୀ ସବୁବେଳେ ଦେଖୁଛନ୍ତି, ଏଇଟା କରିଡରଟା ହାତୀର। ତେଣୁ ଏପଟେ ଯେଉଁ ମୁଣ୍ଡଳି, ଆମର ଆଠଗଡ଼, ସେ କଇମୁଣ୍ଡି, ଏଇସବୁ ଲୋକମାନେ ସବୁବେଳେ ଏମାନେ ହାତୀ ସହିତ ଚଳି ଆସୁଛନ୍ତି, କିନ୍ତୁ କିଛି ଭୟଭୀତ ହେବାର ନାହିଁ। ସେମାନେ ମଧ୍ୟ ଜାଣିଛନ୍ତି ହାତୀ ତାଙ୍କର କିଛି କ୍ଷତି କରିବେନି। ଖାଲି ଆମକୁ ଗୋଟେ ପ୍ୟାସେଜ ଦେଇଦେବାର ଅଛି, ହାତୀ ଯୁଆଡ଼େ ମୁଭମେଣ୍ଟ କରିବ ସିଆଡ଼େ ଛାଡ଼ିଦେବାର ଅଛି, ହାତୀ ପଳେଇବ। ହାତୀ ଆମେ ସବୁ ଆମର ଆଠଗଡ଼ ପଟୁ ସିଟି ଡିଭିଜନ, ଆମର ଚନ୍ଦକା ଡମପଡ଼ା ଡିଭିଜନ, ତିନିଟା ଡିଭିଜନ ପକ୍ଷରୁ ଆମର ଟିମ୍ ମାନେ ସବୁ ସତର୍କ ଅଛନ୍ତି।
ବର୍ତ୍ତମାନ ହାତୀ ଗୁଡ଼ିକ ସୁରକ୍ଷିତ ଅଛନ୍ତି ନା ନାହିଁ?
ହଁ, ସୁରକ୍ଷିତ। ସେମାନେ they are the good swimmers, ତେଣୁ ତାଙ୍କୁ କିଛି ଅସୁବିଧା ନାହିଁ। ସେମାନେ ଦିନସାରା ପହଁରିଲେ ବି ତାଙ୍କର କିଛି ଅସୁବିଧା ହେବା କଥା ନୁହଁ। ତେଣୁ ଯାହା ବି ହଉ ବର୍ତ୍ତମାନ ସେମାନେ ରେଷ୍ଟ ଅଛନ୍ତି, ଟାପୁରେ ଠିଆ ହେଇଛନ୍ତି, ପହଁରୁନାହାନ୍ତି, ତେଣୁ କିଛି ସେମିତି ପ୍ରୋବ୍ଲେମ୍ ହେବନି। ଟିକେ ପାଣି ଲେବୁଲ୍ କମିଲେ ସେ ପଳେଇବେ।
ନିଶ୍ଚିତ ଭାବରେ ଅପୂର୍ବ, ଆପଣ ଶୁଣୁଥିଲେ ଯେ ରେଞ୍ଜର ରହିଥିଲେ, ସୂଚନା ମଧ୍ୟ ଦେଉଥିଲେ ଯେ କିଭଳି ଭାବରେ ହାତୀଗୁଡ଼ିକ ହେଉଛନ୍ତି ବେଷ୍ଟ ସୁଇମର ଏବଂ ତାଙ୍କର ମଧ୍ୟ କିଛି ଅସୁବିଧା ହେବନି। ହାତୀଗୁଡ଼ିକ ବର୍ତ୍ତମାନ ଫସିକି ଅଛନ୍ତି, କିନ୍ତୁ ବର୍ତ୍ତମାନ ପାଣିର ଲେବୁଲ ଯେଉଁ ରହିଛି, ଲେବୁଲକୁ ବର୍ତ୍ତମାନ କମାଇବାକୁ ଚେଷ୍ଟା କରାଯାଉଛି। ପାଣିର ଲେବୁଲ ଯଦି କମେ ତାହେଲେ ନିଶ୍ଚିତ ଭାବରେ ତାଙ୍କର ମୁଭମେଣ୍ଟ ଜାରି ରହିବ। ଅନ୍ୟପଟରେ ଯେଉଁ ନଦୀକୂଳିଆ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଆକ୍ୱେଣ୍ଟେଡ଼ ହାତୀଙ୍କ ସହିତ, ସେମାନେ ଚଳପ୍ରଚଳ ହୁଅନ୍ତି ହାତୀଙ୍କ ସହିତ, ତାଙ୍କ ପ୍ରତି ବିଶେଷ କିଛି ଅସୁବିଧା ହେବନି। ଏବଂ ଯେଉଁଭଳି ଭାବରେ ତିନୋଟି ଯେଉଁ ଟିମ୍ ହେଇଛି, ଟିମ୍କୁ ବର୍ତ୍ତମାନ ମୁଭମେଣ୍ଟ ଜାରି ରହିଛି ଏବଂ ସେମାନେ ମଧ୍ୟ ଦେଖୁଛନ୍ତି କେଉଁ କେଉଁ ଜାଗାକୁ ହାତୀ ମୁଭ୍ କରିଛନ୍ତି, କେଉଁ କେଉଁ ଜାଗାରେ ଯଦି ହାତୀ ଲୁଚିକି ରହିଥିବେ ଏବଂ ଯେଉଁ ହାତୀ ଗୁଡ଼ିକ ରହିଛନ୍ତି ସେ ହାତୀ ଗୁଡ଼ିକ ଯଦି ବାହାରିଲା ପରେ କେଉଁ ଜାଗାକୁ ଯିବେ, ତାକୁ କ୍ୟାମେରା କୁହନ୍ତୁ ବାଇନାକୁଲାର ମାଧ୍ୟମରେ ମଧ୍ୟ ସଜାଗ ରଖାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁଭଳି ସ୍ଥିତି ଅଛି, ବର୍ତ୍ତମାନ ହାତୀ ଗୁଡ଼ିକ ଯେହେତୁ ମହାନଦୀ ଭିତରେ ଫସିକି ରହିଛନ୍ତି ଏବଂ ଲୋକମାନଙ୍କ ମନରେ ଗୋଟେ ଉତ୍ସୁକତା ଅଛି ଯେ କିଭଳି ଭାବରେ ହାତୀକି ଦେଖିବେ। ଆମ ସହିତ ଆଉ କିଛି ବନ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ହାତୀ ଗୁଡ଼ିକ ଅଛନ୍ତି, ବର୍ତ୍ତମାନ ସେମାନେ ସେଫ୍ ଅଛନ୍ତି ବୋଲି କହିପାରିବେ?
ସେଭ୍ ଅଛନ୍ତି, ସେଭ୍ ଅଛନ୍ତି। ବର୍ତ୍ତମାନ ହାତୀ ସେଭ୍ ଅଛନ୍ତି। ଗୋଟିଏ ଉଦ୍ଧାର ହେଇକି ଅଲରେଡ଼ି ସ୍ଥଳ ଭାଗରେ ଅଛି, ସେଇଟା ସେଭ୍ ଅଛି। ଆଉ ଚାରୋଟି ହାତୀ ମଧ୍ୟ ସେଭ୍ ଅଛି।
ଆଉ କିଛି ଇନଷ୍ଟ୍ରୁମେଣ୍ଟ ଆପଣଙ୍କର ବାଣ କି ଏକ୍ସଟ୍ରା ଇନଷ୍ଟ୍ରୁମେଣ୍ଟ କିଛି?
ସନ୍ଧ୍ୟା ହେଲେ ଯାହା ବାଣ ଫୁଟେଇକି ତାଙ୍କୁ କ'ଣ ଭଗାଯିବ, ବର୍ତ୍ତମାନ କିଛି କରାଯାଇପାରିବନି। ଯାହା ୱାଚ୍ ରଖିକି ଆମେ ଯାହା କରିପାରିବୁ।
ଆପଣଙ୍କର ଯେଉଁ ଟିମ୍ ହେଇଛନ୍ତି କେଉଁ କେଉଁ ପଟେ ଜଗିଛନ୍ତି ବର୍ତ୍ତମାନ?
ସେପଟେ ଆପଣଙ୍କର ନଦୀ ଆମ ଆଠଗଡ଼ ରେଞ୍ଜ ପଟେ ତିନିଟା ଟିମ୍ ରହିଛି। ଆମେ ଏପଟୁ ଗୋଟେ ଟିମ୍ ଆସୁଛୁ, ଚନ୍ଦକା ଡିଭିଜନ ମଧ୍ୟ ଆସିଛନ୍ତି, ସିଟି ଡିଭିଜନର ଷ୍ଟାଫ୍ ବି ଅଛନ୍ତି।
ଆଉ ଯେଉଁ ଦୁଇଟି ହାତୀ ଯାଇଛନ୍ତି ବୋଲି କୁହାଯାଉଛି, କଖଡ଼ି ପଟକୁ ଯାଇପାରନ୍ତି କି ଧବଳେଶ୍ୱର ଗଡ଼ା ପଟକୁ ମଧ୍ୟ ଯାଇପାରନ୍ତି ବୋଲି କୁହାଯାଉଛି, କ'ଣ କହିବେ ତାଙ୍କ ଉପରେ?
ନାଇଁ, ଆସିଲା ପରେ ଯାହା କହିବ, ଆଉ ନ ଆସିଲା ପର୍ଯ୍ୟନ୍ତ କିଛି କହିହେବନି। କିନ୍ତୁ ଗୋଟେ ହାତୀ ବର୍ତ୍ତମାନ ଆମ ରେଞ୍ଜରେ ବର୍ତ୍ତମାନ ଆମେ ତାଙ୍କୁ ସୁରକ୍ଷିତ ପାଇଛୁ।
ଆପଣ ଶୁଣୁଥିଲେ ଯେଉଁ ଅନ୍ୟ ଅଧିକାରୀ ଅଛନ୍ତି ଫରେଷ୍ଟ ଡିଭିଜନର, ସେମାନେ ମଧ୍ୟ ବର୍ତ୍ତମାନ ସଜାଗ ଅଛନ୍ତି ଏବଂ ୱାଚ୍ କରୁଛନ୍ତି ଏବଂ ଟିମ୍ ଗୁଡ଼ିକ ମଧ୍ୟ ଅଛନ୍ତି ୱାଚ୍ କରୁଛନ୍ତି ଯେ କେଉଁ ପଟେ ଯେଉଁ ଗୋଟିଏ ହାତୀ ରହିଯାଇଛି ସେ ହାତୀର ମୁଭମେଣ୍ଟ କେଉଁ ପଟେ।
ବିଲକୁଲ, ବନ ବିଭାଗର ତିନୋଟି ଟିମ୍ ପୁରା ସଜାଗ ରହିଛି, ହାତୀଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି। ଏବଂ ଏବେ ମଧ୍ୟ ତାଜା ଖବର ଆସି ପହଞ୍ଚିଛି, ଯାହା ନରାଜ ମଧ୍ୟରେ ଏବେ ମଧ୍ୟ ତିନୋଟି ହାତୀ ପାଣି ମଧ୍ୟରେ ବା ନଈ ମଧ୍ୟରେ ଫସି ରହିଥିବାର ଅନୁମାନ କରାଯାଉଛି ବା ଫସି ରହିଥିବାର ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ଅପରାହ୍ନ ହେଲେ ସେମାନେ ମୁଭମେଣ୍ଟ କରିବେ ବୋଲି ଯାହା ବନ ବିଭାଗ କର୍ମଚାରୀ ସୂଚନା ଦେଉଥିଲେ। ସେପଟେ ମହାନଦୀର ବନ୍ୟାର ପ୍ରଖର ସୁଅରେ ଭାସି ଯାଇଥିବା ହାତୀ ମଧ୍ୟ କୂଳରେ ଲାଗୁଥିବା ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ସର୍ପେଶ୍ୱରଠାରେ ଗୋଟିଏ ହାତୀ କୂଳରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।